ସାରା ରାଜ୍ୟରେ ଦିନକୁ ଦିନ ବଢୁଛି ଶୀତ ଲହରୀ। ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ରାତିର ତାପମାତ୍ରା କମିବାରେ ଲାଗିଛି। ଗତକାଲି ସର୍ବନିମ୍ନ ତାପମାତ୍ରା 9 ଡିଗ୍ରୀ ଥିବାବେଳେ ଆଜି ସର୍ବନିମ୍ନ ତାପମାତ୍ରା 8 ଡିଗ୍ରୀରେ ପହଞ୍ଚିଛି। ଗ୍ରାମାଞ୍ଚଳରେ ଲୋକେ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ନିଆଁ ଲଗେଇ ବସୁଛନ୍ତି ତ କି ସକାଳୁ ସକାଳୁ ବ୍ୟାୟାମ କରୁଛନ୍ତି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସନ୍ତୋଷ ମହାନ୍ତ।
ଶୀତ ଆସିଛି, ସାରା ରାଜ୍ୟରେ ଶୀତର ଲହରୀ ଜାରି ରହିଛି। ଯଦି ମୟୂରଭଞ୍ଜ କଥା କହିବା, ଗତକାଲିର ତାପମାତ୍ରା ସର୍ବନିମ୍ନ 9 ଡିଗ୍ରୀ ଥିଲା। ତେବେ ଶୀତରୁ ଲୋକେ ରକ୍ଷା ପାଇଁ କେମିତି ଅବଲମ୍ବନ କରୁଛନ୍ତି, କ'ଣ ଅବଲମ୍ବନ କରୁଛନ୍ତି, ଆସନ୍ତୁ ପଚାରି ବୁଝିବା। ଆମ ପାଖରେ ଅଛନ୍ତି ସାର୍, କ'ଣ କହିବେ, ଶୀତ କେତେ ହେଉଛି ଆଉ କେମିତି ସବୁ ଏ ଶୀତରୁ ରକ୍ଷା ପାଇଁ କ'ଣ ସବୁ ଅବଲମ୍ବନ କରୁଛନ୍ତି?
ଶୀତ କଥା ନ କହିବା ଭଲ। ବର୍ତ୍ତମାନ ଏଇ 2 ଦିନ ହେଲା ଯେଉଁ ଟାଇପ୍ର କଣକଣି ଶୀତ ଯାହାକୁ କୁହାଯାଏ, ସେଇ କଣକଣି ଶୀତ ବର୍ତ୍ତମାନ ଆସିଯାଇଛି। ଆମେ ଶୁଣିଛୁ ଯେ ମୟୂରଭଞ୍ଜର ଶିମିଳିପାଳ ଏରିଆରେ ବରଫା ପଡ଼େ, କିନ୍ତୁ ଆମେ ବର୍ତ୍ତମାନ ଅଛୁ ଶୁକ୍ରୁଳିରେ। ଶୁକ୍ରୁଳିରେ ଶୀତ ମାନେ ଯେଉଁଟାକି କଣକଣି। ବର୍ତ୍ତମାନ ଆମେ ମର୍ଣ୍ଣିଂ ୱାକ୍ କରିବା ପାଇଁ ବି 5ଟା ଜାଗାରେ 5:30, 6 ବାଜିଯାଉଛି ବାହାରିବା ପାଇଁ ଘରୁ। ସେଇ ଟାଇପ୍ର ଶୀତ ଲାଗୁଛି। ତେଣୁ ଏ ଶୀତରୁ ତ୍ରାହି ପାଇବା ପାଇଁ ହେଲେ କେବଳ ନିଆଁର ଭରସା ନେବା ଦରକାର, ଏଇ ଟାଇପ୍ର ଅନୁଭୂତ ହେଉଛି।
ନିଶ୍ଚିତ ଭାବରେ ଶୁଣୁଥିଲେ ଏଠି ଶୀତ କେତେ ଅନୁଭୂତ ହେଉଛି। ତେବେ ଆଉ ଜଣେ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ସାର୍, କ'ଣ କହିବେ, ଶୀତ କେତେ ହେଉଛି ଆଉ କେମିତି ସବୁ ଏ ଶୀତରୁ ରକ୍ଷା ପାଇବା ପାଇଁ କ'ଣ ଅବଲମ୍ବନ କରୁଛନ୍ତି?
ଶୀତ ଆଜ୍ଞା ବହୁତ ଜୋର ହେଉଛି। ଆମେ ଜଗିଂ କଲାବେଳେ ଆଉ ସମୟ ହେଉନାହିଁ। 6ଟା ବାଜି ହେଲେ ଯାଇକରି ଆମେ ଘରୁ ବାହାରି ପାରୁଛୁ। ଆଉ କ'ଣ କହିବୁ, ଥଣ୍ଡା ପାଇଁ ଆମେ ତ ନିଆଁ ବ୍ୟବହାର କରୁଛୁ। ନିଆଁ ନହେଲେ ଆଉ ହାତ ଗୋଡ଼ କିଛି ଚାଲୁନାହିଁ ଆଉ।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ଶୀତ ପାଇଁ ଲୋକେ ନିଆଁ ବ୍ୟବହାର କରୁଛନ୍ତି ଆଉ ଶୀତ ବସ୍ତ୍ର ପରିଧାନ କରୁଛନ୍ତି। ଶୁକ୍ରୁଡ଼ିରୁ ସନ୍ତୋଷ ମହାନ୍ତ, ନନ୍ଦିଘୋଷ ଟିଭି।